ଆସି ବଳରାମ ରଥରେ ଘୋଡ଼ା ବାନ୍ଧିଲି, ମା ସୁଭଦ୍ରାଙ୍କ ରଥରେ ଘୋଡ଼ା ବାନ୍ଧିଲି, ଆଉ ନନ୍ଦିଘୋଷ ରଥରେ ଘୋଡ଼ା ବାନ୍ଧିଲି। ଏଇ ବାନ୍ଧିବା ପରେ ମତେ ମାନେ ମହାପ୍ରଭୁଙ୍କ ପାଖରେ ମୁଁ ଏତେ ଇଏ ହେଇଗଲି, ମହାପ୍ରଭୁ କଣ ଆପଣ ଚମତ୍କାର କଲେ, ମାନେ ଗୁଣ୍ଡିଚାରେ ବାନ୍ଧି ପାଇଲେନି ବୋଲି ଜଗନ୍ନାଥ ରଥର ତିନି ରଥରେ କଣ ଆପଣ ସୁଯୋଗ ଦେଲେ ଘୋଡ଼ା ବାନ୍ଧିବାକୁ? ଆଜ୍ଞା, ବହୁତ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବହୁତ ମୋର ଅନୁଭୂତି ଅଛି, କାହିଁକିନା ମୁଁ ବହୁତ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ମାନେ ବହୁତ ବଡ଼ ବଡ଼ କଷ୍ଟରୁ ବି ମୁଁ ପାର ହେଇଯାଇଛି, କିଛି ମତେ କଷ୍ଟ ଜଣା ପଡ଼େନି। ତେଣୁକରି ଆମର ଅନୁଭୂତି କହିଲେ କେତେଟା ଅନୁଭୂତି ଅଛି, ସବୁ ଅନୁଭୂତିରେ ଗୋଟେ ବହୁତ ମାନେ ମୋର ଆଖିରେ ଲୁହ ଛଳ ଛଳ ହେଇଯାଇଛି। ଗୋଟେ ଅନୁଭୂତି ହେଲା ମୋର ଶ୍ୱାସ ଥାଏ ଇଏ ଆମ ରଥ ପୂର୍ବରୁ ଆମେ ଯେତେବେଳେ ଶୌଚ ହେଇଥାଉ ଗୁଣ୍ଡିଚା ପୂର୍ବ ଦିନ, ଆଉ ରଥ ଯେତେବେଳେ ଲାଗିଯିବ ଆମେ ଶୌଚ ହେଇକି ଗାଧେଇଥାଉ। ଗାଧେଇକି ଟେମ୍ପୁଲ ଅଫିସରେ ଆମେ ଯାଇକି ଆଣିଥାଉ ମହାପ୍ରସାଦ, କାହିଁକି ନା ମହାପ୍ରସାଦ ଖାଉ। ତାର ଦିନ ସକାଳେ ଆମେ ଆସୁ, ଆମର ହେଲା ଘୋଡ଼ା ବାନ୍ଧୁ, କାହିଁକି ନା ଆମେ ରୂପକାର ସେବକ, ଘୋଡ଼ା ବାନ୍ଧିଥାଉ। ତେଣୁ ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ ରଥ ଉପରେ, ତାପରେ ମହାରାଜ ଛେରାପରା କରିବେ, ତାପରେ ଚାର ପିଟି ଯାଏ ଆମେ ଘୋଡ଼ା ବାନ୍ଧିଥାଉ। କିନ୍ତୁ ସେଇଦିନ ଗୋଟେ ଏମିତି ପ୍ରକାର ହେଲା ଯେବେଳେ ମୋର ଶ୍ୱାସ ବାହାରି ପଡ଼ିଲା। ଯୋଉ ଶ୍ୱାସ ବାହାରି ପଡ଼ିଲା, ମୁଁ ଆଉ ମାନେ ଯିବା ପାଇଁ ମାନେ ମନ ଥାଏ ମହାପ୍ରଭୁଙ୍କ ପାଖରେ, କିନ୍ତୁ ଯିବା ପାଇଁ ମୋର ସାହସ ନଥାଏ। ଦିଟା ମାଣ୍ଡି ତକିଆ ଥାଏ ମୁଣ୍ଡ ପାଖରେ, ମୋର ଶ୍ୱାସ ପେଲି ହେଉଥାଏ। ବିଶ୍ୱାସ କରିବେନି, ସୁଦର୍ଶନ ମହାରାଜ ମହାପ୍ରଭୁ ବିରାଜମାନ କଲେ, ବଳରାମ ମହାପ୍ରଭୁ ବିରାଜମାନ କଲେ, ମା ସୁଭଦ୍ରା ମା ବିରାଜମାନ କଲେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି ଆମର ଚାର ଉପରେ, ବିଶ୍ୱାସ କରିବେନି, ଏମିତିଆ ଗୋଟେ ଆସିଲା, ସେ ଘଣ୍ଟ ଆୱାଜରେ ଏମିତି ଆସିଲା, ମୁଁ ସିଧା ଯାଇକି ଉଠିକି, ଶ୍ୱାସ ଟିକେ ଟିକେ ଥାଏ, ମୁଁ ଆସିକି ଗାଧେଇକି, ମୁଣ୍ଡ ଧୋଇକି ଗାଧେଇକି ମକୁଟା ପିନ୍ଧିକି ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସୁଛି, ଦର୍ଶନ କରିକି ଯେତେବେଳେ ଘୋଡ଼ା ବାନ୍ଧୁଛି, ମୋ ଶ୍ୱାସ କିଛି ନାହିଁ। ମାନେ ବହୁତ ଅନୁଭୂତି କହିଲେ ହବ, ମୋ ଶ୍ୱାସ ଆଉ ନାହିଁ। ମୁଁ କହିଲି, ମହାପ୍ରଭୁ କି ଲୀଳାମୟ ଠାକୁର। ସିଏ ଗୋଟେ କଳି ଲଗା ଏକାଦଶୀ କହୁଛନ୍ତି, ତା ପୂର୍ବ ଦିନ ଯୋଉ ଦଶମୀ ଥାଏ, ସେଟା ସେଇଦିନ ମୋର ପିଲାଟେ ଜନ୍ମ ହେଲା, ମାନେ ପୁଅ ଜନ୍ମ ହେଲା ସେଇ ଜଗନ୍ନାଥଙ୍କ ମାନସିକରେ। ଯେବେ ପୁଅ ଜନ୍ମ ହେଲା, କିନ୍ତୁ ସମସ୍ତେ ତା ପୂର୍ବରୁ ସଂକଳ୍ପ କରିଥିଲେ ଆମ ଘର ପରିବାର, କାହିଁକିନା ବାବା ଭାଇମାନେ କକା ସବୁ ସଂକଳ୍ପ କରିଥିଲେ। ଆଉ ମୁଁ ତ ବାପ ହେଇକି ସଂକଳ୍ପ କରିପାରିବିନି, କିନ୍ତୁ ମନରେ ବହୁତ ଆନନ୍ଦ ଥାଏ ପୁଅଟେ ହେଇଛି ବୋଲି, କିନ୍ତୁ ମହାପ୍ରଭୁଙ୍କ ଘୋଡ଼ା ବାନ୍ଧିବା ସେଇଟା ବି ବହୁତ ମାନେ ଇଏ ହେଉଥାଏ, କାହିଁକିନା ପିଲା ବେଳକୁ ଆମର ଘୋଡ଼ା ବାନ୍ଧିବା ପାଇଁ ଯୋଉ ସେବା, ମାନେ ପୂର୍ବ ଜନ୍ମରେ ଆମେ କଣ ମାନେ ଭଲ କର୍ମ କରିଦେଲୁ, ବର୍ତ୍ତମାନ ଏ ଜନ୍ମରେ ମହାପ୍ରଭୁଙ୍କ ସେବା ପାଉଛୁ, ସେଇଟା ବହୁତ ମାନେ ଆନନ୍ଦ ଲାଗୁଛି। ତାପରେ ମୁଁ କହିଲି ହଉ ଠିକ ଅଛି, ମୋର ତ ଭାଗ୍ୟରେ ନାହିଁ, ଆଉ ଘୋଡ଼ା ବାନ୍ଧି ପାଇଲେନି। ମୁଁ ଆସିକି କଣ କଲି, କଂସାରୀ ପଟେଇକି ଠିଆ ହେଇକି ମହାପ୍ରଭୁଙ୍କର ପହଣ୍ଡି ଦେଖିଲି। ତାପରେ ମହାପ୍ରଭୁଙ୍କର ରଥଯାତ୍ରା ଘୋଡ଼ା ଫୋଡ଼ା ବନ୍ଧା ହେଲା ଦେଖିଲି, ସେଇଠି ଆଖି ଲୁହ ଛଳ ଛଳ ହେଇଗଲା। ମହାପ୍ରଭୁ ତମ ରଥରେ ଏ ବର୍ଷ ମୁଁ ସେବା କରିପାରିଲିନି, ବହୁତ ମାନେ ଆଖି ଛଳ ଛଳ ହେଇଗଲା। ତା ବିଶ୍ୱାସ କରନ୍ତୁନି, ଯେମିତି ଜଗନ୍ନାଥ ମହାପ୍ରଭୁ ସତେ ବି କହୁଛନ୍ତି, ଆରେ ତୁ ବ୍ୟସ୍ତ କାହିଁ ହଉଛୁ, ତୁ ବାହୁଡା ଦିନ ତିନି ରଥରେ ଘୋଡ଼ା ବାନ୍ଧିବୁ, କାହିଁକିନା ଆମେ ନନ୍ଦିଘୋଷ ରଥର ରୂପକାର ସେବକ। ଆଉ ଦି ରଥରେ ଅଛନ୍ତି, ସେ ଦି କୁଟୁମ୍ବ, ଗୋଟେ କୁଟୁମ୍ବ ଦି ରଥରେ ତାଙ୍କର ଅଛି ପାଳି, ମାନେ ପାଳିଆ ସେବକ ହିସାବରେ। ତାଳଧ୍ୱଜ ରଥରେ ଅଛନ୍ତି, ହରଚଣ୍ଡୀ ସାହିରେ ଅଛନ୍ତି ଗଣେଶ୍ୱର ମହାପାତ୍ର, ଆଉ ଦେବଦଳନ ରଥରେ ଅଛନ୍ତି, ବାଲି ସାହିରେ ଅଛନ୍ତି ଯୋଗୀ ମହାପାତ୍ର, ଦୋବା ମହାପାତ୍ର, ଏଇସବୁ ଅଛନ୍ତି। ବିଶ୍ୱାସ ମାନେ ତାଙ୍କର ମା ବାହୁଡାକୁ ସେଇ ବର୍ଷ, ମାନେ ମୁଁ ଦଶମ ମାନେ ଗୁଣ୍ଡିଚାରେ ଘୋଡ଼ା ବାନ୍ଧି ପାରିଲିନି, ବାହୁଡା ପୂର୍ବ ଦିନ ତାଙ୍କ ମା ଚାଲିଗଲେ। ଯେତେବେଳେ ମା ଚାଲିଗଲେ, ତାଙ୍କ ଦି ଘର ଯାକ ଛୁଆଁ ହେଇଗଲେ, କାହିଁକିନା ଗୋଟିଏ କୁଟୁମ୍ବ ଛୁଆଁ ହେଇଗଲେ। ଦେଖନ୍ତୁ, ଜଗନ୍ନାଥ ସତେ ହିଁ କହୁଛନ୍ତି, ଆରେ ତୁ ବ୍ୟସ୍ତ କାହିଁକି ହଉଛୁ, ତୁ ତିନି ରଥର ଘୋଡ଼ା ବାନ୍ଧିବୁ। ମୁଁ ଆସିକି ବାହୁଡା ଦିନ ବାରଯାତ୍ରା ଆମର ପଳେଇଥିଲା, ମୁଁ ଆସି ବଳରାମ ରଥରେ ଘୋଡ଼ା ବାନ୍ଧିଲି, ମା ସୁଭଦ୍ରାଙ୍କ ରଥରେ ଘୋଡ଼ା ବାନ୍ଧିଲି, ଆଉ ନନ୍ଦିଘୋଷ ରଥରେ ଘୋଡ଼ା ବାନ୍ଧିଲି। ଏଇ ବାନ୍ଧିବା ପରେ ମତେ ମାନେ ମହାପ୍ରଭୁଙ୍କ ପାଖରେ ମୁଁ ଏତେ ଇଏ ହେଇଗଲି, ମହାପ୍ରଭୁ କଣ ଆପଣ ଚମତ୍କାର କଲେ, ମାନେ ଗୁଣ୍ଡିଚାରେ ବାନ୍ଧି ପାଇଲେନି ବୋଲି ଜଗନ୍ନାଥ ରଥର ତିନି ରଥରେ କଣ ଆପଣ ସୁଯୋଗ ଦେଲେ ଘୋଡ଼ା ବାନ୍ଧିବାକୁ? ଏଇଟା ହେଲା ମୋର ବହୁତ ଇଏ। ଆଉ ତାପରେ ବହୁତ ଅନୁଭୂତି ମହାପ୍ରଭୁଙ୍କ ପାଖରେ ଅଛି, କହିଲେ ସରେନି। ମୋ ଦେହ ବହୁତ କଷ୍ଟ ଥିଲେ ବି ମୁଁ ମହାପ୍ରଭୁଙ୍କ ପାଖକୁ ଆଇଲେ ମୋର ସେ କଷ୍ଟ ଭୁଲିଯାଏ। 2.5 ମାସ ହେଲା ମୁଁ ଯୋଉ ସେବା ମହାପ୍ରଭୁଙ୍କର କରିଥିଲି, ତାଙ୍କୁ ଡାକି ଡାକି, ମହାପ୍ରଭୁଙ୍କୁ ଡାକି ଡାକିକି ବର୍ତ୍ତମାନ ତାଙ୍କ ସେବା କରିକି ମତେ ବହୁତ ଆନନ୍ଦ ଖୁସି ଲାଗୁଛି।
ମୁଁ ଏମିତି ମହାପ୍ରଭୁ ଡାକୁଛି, ତା ସେବା କରି କରି ମୋ ଜୀବନଟା ଯାଉ। ମହାପ୍ରଭୁଙ୍କୁ ସବୁବେଳେ ଡାକୁଛି, ଆପଣଙ୍କ ସେବା କରି କରି ମୋ ଜୀବନଟା ଯାଉ, କିନ୍ତୁ ମୋର ପିଲାମାନଙ୍କୁ ମଣିଷ କରନ୍ତୁ, ସେ ସମସ୍ତେ ଯେମିତି ମହାପ୍ରଭୁଙ୍କ ସେବା କରନ୍ତୁ। ଏ ପରମ୍ପରା ଆମେ ସେବାୟତ, ଏ ପରମ୍ପରା ଚାଲି ରହୁ। ଜୟ ଜଗନ୍ନାଥ।